କେବେ ପିଆଜ ଦର ଉପରେ ଲାଗିବ ଲଗାମ, ସେଇ ଚିନ୍ତାରେ ଏବେ ଖାଉଟି। କାରଣ ଦୈନିକ ଯେମିତି ପିଆଜ ଦର ବଢ଼ି ଚାଲିଛି, ତାହା ସାଧାରଣ ଖାଉଟିଙ୍କୁ କଲବଲ କଲାଣି। କେଉଁଠି 90 ତ କେଉଁଠି 95 ଟଙ୍କାରେ ବିକ୍ରି ହେଉଛି। ସରକାର ମୈତ୍ରୀ ଷ୍ଟୋର ଜରିଆରେ ସୁଲଭ ମୂଲ୍ୟରେ ପିଆଜ ବିକୁଥିବା କହୁଛନ୍ତି ସତ, ହେଲେ ତାହା ଯେମିତି ସମୁଦ୍ରକୁ ଶଙ୍ଖେ।
କଲବଲ କଲାଣି ପିଆଜ, ଦର ଉପରେ ଲାଗିପାରୁନି ନିୟନ୍ତ୍ରଣ ଚାଲିଛି। ସ୍ଥିତିରେ ତୁରନ୍ତ ସୁଧାର ନ ଆସିଲେ ପିଆଜ ଦର 100 ଛୁଇଁବାକୁ ବେଶୀ ଦିନ ଲାଗିବନି। ରାଜଧାନୀର ଖୁଚୁରା ବଜାରରେ ପିଆଜ କିଲୋ 90 ଟଙ୍କାରେ ବିକ୍ରି ହେଉଛି। କୁବେରପୁରୀରେ ଆନ୍ଧ୍ରପ୍ରଦେଶରୁ ଆସୁଥିବା ନୂଆ ପିଆଜର ପାଇକାରୀ ଦର 65ରୁ 74 ଟଙ୍କା ମଧ୍ୟରେ ରହିଛି। କଟକରେ ମଧ୍ୟ 100 ଟଙ୍କା ପାଖାପାଖି ପିଆଜ। ଛତ୍ର ବଜାରରେ ପିଆଜ 80ରୁ 85 ଟଙ୍କା ରହିଛି। ଖୁଚୁରା ବଜାରରେ ଏହା 10ରୁ 15 ଟଙ୍କା ପର୍ଯ୍ୟନ୍ତ ବଢ଼ିଯାଉଛି। ଦରବୃଦ୍ଧି ସମୟରେ ବିକ୍ରି ହ୍ରାସ ପାଇଥିବା ବେଳେ ନୂଆ ପିଆଜ ଶୀଘ୍ର ପଚି ଯାଉଥିବାରୁ ବେପାରୀ ଅଧିକ ପିଆଜ ମଗାଇବାକୁ ଡରୁଛନ୍ତି।
ସେ ଯେମିତି ଚାଲିଛି ଚାଲିଛି, ବେଶୀ ଆସୁନି ଆଉ ବେଶୀ ଆଇଲେ ଟିକେ କମିବ ରେଟ୍ ଆଉ।
କିଣିଲା ବେଳକୁ ବାଧିବନି ଆମକୁ? ପିଆଜ ରେଟ୍ଟା କିଣିଲା ବେଳକୁ ନିଶ୍ଚିତ ବାଧିବ, କାହିଁକିନା ଯେତେବେଳେ 20-30 ଟଙ୍କା ଥିଲା ସେତେବେଳେ ଏତେ ବାଧୁନଥିଲା, 50 ଟଙ୍କା ହେଲା ବି ବାଧୁନଥିଲା, 80 ଟଙ୍କା 100 ଟଙ୍କା ହେଲାଠୁ ବାଧିବନି।
ମୋ ଜାଣିବାରେ 8 ଦିନ ତଳେ, ତାପରେ ଆସ୍ତେ ଆସ୍ତେ 80 90 ଏମିତି ହେଇକି 100 ହେଇଗଲାଣି ଆଉ।
ପିଆଜ ଦର ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ସୁଲଭ ମୂଲ୍ୟ ଦୋକାନରେ ପିଆଜ ବିକ୍ରି କରାଯାଉଥିବା ଯୋଗାଣ ବିଭାଗ ପକ୍ଷରୁ କୁହାଯାଇଛି। ନଜର ପକାନ୍ତୁ ଏ ତାଲିକା ଉପରେ, କେଉଁଠି କେତେ ଦାମରେ ମୈତ୍ରୀ ଦୋକାନରେ ପିଆଜ ବିକ୍ରି ହେଉଛି। ଅନୁଗୁଳରେ 65, ବଲାଙ୍ଗୀରରେ 60, ମାଲକାନଗିରିରେ 50, କଳାହାଣ୍ଡିରେ 62, କଟକରେ 70, ଖୋର୍ଦ୍ଧାରେ 70, ପୁରୀରେ 65, ଢେଙ୍କାନାଳରେ 77, ଭଦ୍ରକରେ 75, ନୟାଗଡ଼ରେ 75 ଟଙ୍କାରେ ସରକାର ପିଆଜ ବିକୁଛନ୍ତି। ରାଜ୍ୟରେ ମୋଟ 227ଟି ମୈତ୍ରୀ ଷ୍ଟୋର ଖୋଲିଥିବା କୁହାଯାଇଛି, କିନ୍ତୁ ଏହା ସମୁଦ୍ରକୁ ଶଙ୍ଖେ, ଅର୍ଥାତ୍ ଏହା ଖାଉଟିଙ୍କ ଚାହିଦା ପୂରଣ କରିବାରେ ଆଦୌ ଯଥେଷ୍ଟ ନୁହେଁ।
ଏଠି ପିଆଜ ଭୁବନେଶ୍ୱରରେ ପ୍ରକୃତରେ ମାର୍କେଟରେ ବହୁତ କମ୍ ରେଟ୍ରେ ମିଳୁଛି, ଯଦିଓ ସେଠି 80 ଟଙ୍କାରେ ମିଳୁଛି, ଆମର ଏଠି 70 ଟଙ୍କାରେ ମିଳୁଛି। କିନ୍ତୁ ସେଠି ସେମାନେ ବାଛିକି ବଡ଼ ପିଆଜ ନେଉଛନ୍ତି। ଏଠି ସେମାନେ ଭାବୁଛନ୍ତି, ପଳେଇ ଆସୁଛନ୍ତି ଲୋକ ଯେ କଣ୍ଟ୍ରୋଲ ଦୋକାନରେ କିଛି କମ୍ ପଇସାରେ ମିଳୁଥିବ, କିନ୍ତୁ ଏଠି କଣ୍ଟ୍ରୋଲ ଦୋକାନରେ କମ୍ ପଇସାରେ କିଛି ନାହିଁ।
ଆଜି ଦେଖିଲା ବେଳକୁ ଛତ୍ର ବଜାରରେ ଆଜି ଓପନ୍ ମାର୍କେଟରେ 85 ଟଙ୍କା ଉପରେ ବିକ୍ରି ହେଉଛି ପିଆଜ। ଆମେ ମୈତ୍ରୀ ବି ରେଗୁଲାର ବାଣ୍ଟୁଥିଲୁ। ପ୍ରଥମ ଦିନ ଆମେ 50 ଟଙ୍କା 49 ଟଙ୍କାରେ ଆରମ୍ଭ କରିଥିଲୁ ବିକ୍ରି, କିନ୍ତୁ ବର୍ତ୍ତମାନ ଯେହେତୁ ଆମକୁ ମାର୍କେଟରୁ କିଣା ପଡ଼ିଯାଉଛି 70ରୁ 72 ଟଙ୍କା, ଗୋଟେ ଆନ୍ଧ୍ରରୁ ପିଆଜ ଆସୁଛି, ସେଇଟାକୁ ଆମେ 74 ରୁପିଜ୍ରେ ମୈତ୍ରୀ କାଉଣ୍ଟରରେ ଆଭେଲେବୁଲ୍ କରାଉଛୁ।
ଇଜିପ୍ଟରୁ ପିଆଜ ଆମଦାନୀ କରିବାକୁ ଯୋଜନା କରୁଛନ୍ତି ସରକାର। ବ୍ୟବସାୟୀ ସଂଘ ଓ ଯୋଗାଣ ସଚିବଙ୍କ ମଧ୍ୟରେ ହୋଇଥିବା ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଇଜିପ୍ଟରୁ ପିଆଜ ପହଞ୍ଚିବା ପରେ କିଲୋ ପିଛା ଦର 5ରୁ 10 ଟଙ୍କା କମିବ ବୋଲି ଆଶା କରାଯାଉଛି।
ଇଜିପ୍ଟରୁ କିଛି ପିଆଜ ସରକାର ଆମଦାନୀ କରିଛନ୍ତି, କରିବାକୁ ଚେଷ୍ଟା କରୁଛନ୍ତି। ଆଜିକାଲି ଭିତରେ ସେ ସିପ୍ ପହଞ୍ଚିବ। ସେ ପହଞ୍ଚିଲା ପରେ ନିଶ୍ଚିତ ଭାବେ ମାର୍କେଟରେ ତା'ର ସକାରାତ୍ମକ ପ୍ରଭାବ ପଡ଼ିବ ଏବଂ ଏଇ ଯେଉଁ ଦର ଅଛି ଆହୁରି ଦରକାର ପଡ଼ିଲେ 5-10 ଟଙ୍କା ଆସ୍ତେ ଆସ୍ତେ ଆଜିଠାରୁ ଏଇ ଯେଉଁ କମିବା ଟ୍ରେଣ୍ଡ ମୋଟାମୋଟି ଭାବରେ ଆରମ୍ଭ ହେଲା ବୋଲି କୁହାଯାଏ।
କଟକରୁ କ୍ୟାମେରା ପର୍ସନ ପ୍ରଭାସ ଓ ପ୍ରଦୀପ୍ତଙ୍କ ସହ କିରଣ କାନୁନଗୋ, ଦେବୀପ୍ରସାଦ ମହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ଦ୍ୟୁତିକୃଷ୍ଣ ପଇ ଓ କିଶନ ବରାଇଙ୍କ ରିପୋର୍ଟ, ନ୍ୟୁଜ୍ 7।